Hi everyone, welcome to Easy Odia Classes. ଆଜି ଆମେ ପଢ଼ିବା ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍ର ଯେ ତାର ଗୋଟେ ପାର୍ଟ ହେଉଛି କିଏ ଫଙ୍କସନ୍ ଅଫ୍ ଇକୋସିଷ୍ଟମ୍ରେ ଗୋଟେ ପାର୍ଟ ହେଉଛି ଏନର୍ଜି ଫ୍ଲୋ, ତାପରେ ଆଉ ଗୋଟେ ହେଲା ଆମର ଇକୋଲୋଜିକାଲ ସକ୍ସେସନ୍, ତାପରେ ଆଉ ଗୋଟେ ପାର୍ଟ ହେଉଛି ବାୟୋ ଜିଓ କେମିକାଲ ସାଇକେଲ। ତ ସେମାନଙ୍କ ମଧ୍ୟରେ ଆମେ ବର୍ତ୍ତମାନ ପଢ଼ିବା କେମିତିକା ଏନର୍ଜି ଫ୍ଲୋ ହେଉଛି ଗୋଟେ ଇକୋସିଷ୍ଟମ୍ରେ, ହେଲା। ତ ତା ବିଷୟରେ ଆମେ ଜାଣିବା। ଆକ୍ଚୁଆଲି ଶକ୍ତି କହିଲେ କ'ଣ? ଆମେ ଯେ କାର୍ଯ୍ୟ କରୁଛେ ତା ପାଇଁ ବି ତ କିଛି ଶକ୍ତି ଦରକାର ନା। ଯାହା ବି କାର୍ଯ୍ୟ କରୁଛେ ସବୁ ଜିନିଷ ପାଇଁ ଶକ୍ତି ହିଁ ଦରକାର। ତ ସେଇଟା ହେଉଛି ଗୋଟେ ଇକୋସିଷ୍ଟମ୍ ବା ପରିସଂସ୍ଥାରେ କେମିତିକା ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଶକ୍ତି ସବୁ ଯାଇଥାଏ ଆଉ କେତେ ଏମାଉଣ୍ଟରେ ଯାଇଥାଏ ତା ବିଷୟରେ ଆମେ ଜାଣିବା, ହେଲା। ତୁମେ ଦେଖ, ଫାଷ୍ଟ ଗୋଟେ ଗଛ ବା ଉଦ୍ଭିଦ, ହେଲା। ଧରାଯାଉ ଗୋଟେ ଗଛ, ତାପରେ ତାକୁ କିଏ ଖାଇଥାଏ? ଯିଏ ତୃଣଭୋଜୀ ପ୍ରାଣୀ, ଯିଏକି ତୃଣଭୋଜୀ ପ୍ରାଣୀ। ତାପରେ ପୁଣି ତାକୁ କିଏ ଖାଇଥାଏ? ଗୋଟେ ମାଂସାଶୀ ପ୍ରାଣୀ। ତ ସେଇଟା ହେଉଛି ଏଇ ଗଛ ପାଖରୁ କେମିତିକା ତୃଣଭୋଜୀ ପ୍ରାଣୀ ତା ପାଖରୁ ମାଂସାଶୀ ପ୍ରାଣୀ ପାଖକୁ କ'ଣ ହେଲା? ଏନର୍ଜିଟା ଟ୍ରାନ୍ସଫର୍ ହେଲା। କେମିତିକା ୱେରେ? ଖାଦ୍ୟ ଆକାରରେ ସବୁ ଟ୍ରାନ୍ସଫର୍ ହେଲା ଏନର୍ଜି। ଗଛ ଯେ କେମିତି ଇଏ କରିଥିଲା, ଫାଷ୍ଟ ସିଏ ସନଲାଇଟ୍ରୁ ନିଜର କ୍ଲୋରୋଫିଲ୍କୁ ନେଇକିରି ସେ ନିଜର କିଛି ଖାଦ୍ୟ ପ୍ରସ୍ତୁତ କରିଥିଲା, ହେଲା। ତାପରେ ସେଇ ଖାଦ୍ୟକୁ ହିଁ ତୃଣଭୋଜୀ ଖାଇଛି, ତାପରେ ମାଂସାଶୀ ଖାଇଛି। ଏଇଟା ହେଉଛି proper energy flow in the ecosystem, ହେଲା। କିନ୍ତୁ ସେଇ ଯେ ଏନର୍ଜିଟା ଫ୍ଲୋ ହେଉଛି, ଫାଷ୍ଟ ଆମର କାହା ପାଖରୁ? ସନ୍ ପାଖରୁ ଆସିଲା, ତାପରେ କାହା ପାଖକୁ? ଗୋଟେ ଟ୍ରି ପାଖକୁ ବା ଯେତେ ସବୁ ବୁଦା ବୁଦା ଗଛ ସେମାନଙ୍କ ପାଖକୁ ଗଲା, ତାପରେ ଗୋଟେ ହାର୍ବିଭର ବା ତୃଣଭୋଜୀ ପ୍ରାଣୀ ପାଖକୁ ଗଲା, ତାପରେ ଗୋଟେ କାର୍ନିଭର ବା ମାଂସାଶୀ ପ୍ରାଣୀ ପାଖକୁ ଗଲା। କିନ୍ତୁ ଏଇ ଯେ ଏନର୍ଜିଟା ଟ୍ରାନ୍ସଫର୍ ହେଉଛି କେମିତିକା? 10% ଆକାରରେ ହେଉଛି, ହେଲା। 10% ଏ ମାନେ ପୁଣି ଇଏ ଯେତିକି ବି ଏନର୍ଜି ନେଇଥିବ ତାର 10% କେବଳ ଇଏ ଖାଇ ନେବ, ହେଲା, ସେ ଖାଦ୍ୟ ଆକାରରେ। ପୁଣି ଇଏ ବି ଯେତିକି ହାର୍ବିଭର ଯେତିକି ନେଇଥିବ ଏନର୍ଜି ଆମର ଇଏ ପାଖରୁ, ଗଛ ହେରିକା ପାଖରୁ, ତାର ପୁଣି 10% ହିଁ କେବଳ କାର୍ନିଭର ନେଇପାରିବ, ହେଲା। କ୍ୟାଲୋରି ଇନଟେକ୍ ଯିବ 100%, କିନ୍ତୁ ଏନର୍ଜିଟା କେବଳ 10% ଯିବ, ହେଲା। କେମିତିକା? ସପୋଜ ସନଲାଇଟ୍ ଆମର କେତେ? 1000 ଜୁଲ୍ ବା 1000 କିଲୋ କ୍ୟାଲୋରି, ହେଲା, ଯେଟା ବି ଧର। ତ 1000 କିଲୋ କ୍ୟାଲୋରିରୁ ଟ୍ରି ପାଖକୁ ଗଲା କେତେ? ତାର 10%। 10% ମାନେ କେତେ? 100 କିଲୋ କ୍ୟାଲୋରି, ହେଲା। 100 କିଲୋ କ୍ୟାଲୋରି ବା ଜୁଲ୍। ତାପରେ ସେଇ ଟ୍ରିକୁ ଗୋଟେ ହାର୍ବିଭୋର୍ସ ପ୍ରାଣୀ ଯିଏ ଖାଇଥିବ, ମାନେ ତୃଣଭୋଜୀ ପ୍ରାଣୀ, ତା ପାଖକୁ କେତେ ଗଲା? ସେଇ 100ର 10% ଯେଉଁଟାକି 10। ତାପରେ ପୁଣି ସେଇ 10ର ଗୋଟେ କାର୍ନିଭର ପାଖକୁ ଗଲା, ତାହେଲେ କେତେ? 1%। ସିମ୍ପଲ୍, ବୁଝିପାରିଲ? ଏଇ ଜିନିଷଟା ହିଁ କୁହାହେଇଛି, ହେଲା। ଏଇଟା ଆଗକୁ ଅଛି, ଏଇଠି ସେଇ ଜିନିଷ ଲେଖା ହେଇଛି। ଦେଖ, ଗୋଟେ ଉତ୍ପାଦ ପାଖରୁ ତାପରେ ଗୋଟେ ତୃଣଭୋଜୀ ପ୍ରାଣୀ ପାଖକୁ ଏନର୍ଜି ଗଲା। ଫାଷ୍ଟ ସନ୍ ପାଖରୁ ସେ ଯେ କିଛି ଏନର୍ଜି ଗ୍ରହଣ କରିଥିଲା ଉଦ୍ଭିଦ ବା ଉତ୍ପାଦ, ଯିଏକି ନିଜେ ନିଜେ ନିଜର ଯେ ଖାଦ୍ୟ ପ୍ରସ୍ତୁତ କରେ ବା ସ୍ୱଭୋଜୀ ଯାହାକୁ କୁହାଯାଏ, ଅଟୋଟ୍ରଫ୍ସ, ହେଲା। ସେଇମାନେ ତାକୁ ହିଁ ଖାଇଲା କିଏ? ଜଣେ ତୃଣଭୋଜୀ ପ୍ରାଣୀ। ସପୋଜ ଘାସକୁ ଖାଇଲା କିଏ? ହରିଣ, ସେଇ ଟାଇପ୍ସର, ହେଲା। ତାପରେ ହରିଣକୁ କିଏ ଖାଇଲା? ବାଘ। ସେମିତିକା ସେ ତୃଣଭୋଜୀ ପ୍ରାଣୀକୁ ପୁଣି ଆଉଥରେ କିଏ ଖାଇଲା? ମାଂସାଶୀ ପ୍ରାଣୀ। ତ ଏନର୍ଜି କେତେ ପରସେଣ୍ଟ ସବୁବେଳେ ଯାଉଛି? 10%। ଏଠି ବି କେତେ? ସେ ଯେତିକି ଏନର୍ଜି ଗ୍ରହଣ କରିଛି ସେଇ ସନଲାଇଟ୍ ପାଖରୁ, ଯେତିକି ବି ଗ୍ରହଣ ସନଲାଇଟ୍ ପାଖରୁ ତ ସେ 10%। ତାପରେ ସେଇ ଯେ 10%ର ପୁଣି 10% ୟା ପାଖକୁ ଗଲା। ପୁଣି ସେଇ ଯେ 10% ଇଏ ୟାର ଯେ 10% ଗ୍ରହଣ କରିଛି ତାର 10% କେବଳ ଇଏ ଗ୍ରହଣ କଲା। ଏମିତିକା ସବୁ ଏନର୍ଜିଟା ଗୋଟେ ପରିସଂସ୍ଥାରେ ଫ୍ଲୋ ହେଇଥାଏ, ହେଲା। ତମେ ଭାବୁଥିବ ଥରେ 10% ହିଁ କେବଳ ଏନର୍ଜି ଟ୍ରାନ୍ସଫର୍ ହେଉଛି, ତାହେଲେ ଆଉ ଯେ ବାକି ପରସେଣ୍ଟ କ'ଣ ପାଇଁ ଟ୍ରାନ୍ସଫର୍ ହେଉନି? କାହିଁକି ନା ବହୁତ କିଛି ଏନର୍ଜି କ'ଣ ହୁଏ ଆମର, ଯେତେ ସବୁ ଆମେ କାର୍ଯ୍ୟ ବି କରେ ତା ଭିତରେ ବି ବହୁତ କିଛି ତାପ ଆକାରରେ ଚାଲିଯାଏ, ପୁଣି ବହୁତ କିଛି ଅନ୍ୟାନ୍ୟ ଆକାରରେ ବାୟୁମଣ୍ଡଳକୁ ମଧ୍ୟ ବାହାରି ଚାଲିଯାଏ, ହେଲା।
ଏଇଠି ଦେଖ, ସେଇ ଜିନିଷଟା ହିଁ ଲେଖା ହେଇଛି। ଏଇ ଆମର 10% ଲ, 10%ରେ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ କେମିତିକା ସବୁ ପ୍ରବାହିତ ହୁଏ, ସେଇଟାକୁ କୁହାଯାଉଛି ଆମର ଯେ କେବଳ 10% ଯେ ହୁଏ, ସେଇଟାକୁ କୁହାଯାଉଛି କ'ଣ? 10% ଲ ହେଲା। ଗୋଟେ ଇକୋସିଷ୍ଟମ୍ ବା ପରିସଂସ୍ଥାରେ କେମିତିକା ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଆମର ଏନର୍ଜିଟା କେବଳ 10% ଯେ ଯାଏ, ସେଇଟା ହିଁ 10% ଲ ହେଲା। ମୁଁ ବର୍ତ୍ତମାନ ଯେତିକି ପଢ଼େଇବାର ଆକ୍ଚୁଆଲ୍ ଜିନିଷଟା ସବୁ କହିଦେଲି। ବର୍ତ୍ତମାନ ବହି ଆକାରରେ ଟିକେ ପଢ଼ିଦେବା ହେଲା, କ'ଣ ଲେଖା ହେଇଛି ତା ଭିତରେ ବହି ଇଏ ଅନୁଯାୟୀ। ଏଇଠି କହିଛି ଯେ ଗୋଟେ ପରିସଂସ୍ଥାରେ ହେଲା, ସେଇଠି ଗୋଟେ ଯେକୌଣସି ଜୀବନ ଧାରଣ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି, ଶକ୍ତିର ଆବଶ୍ୟକତା ରହିଛି। ଆଉ ସମସ୍ତେ ସେଇ ଶକ୍ତିଟା ପାଇଁ ଖାଦ୍ୟ ଉପରେ ନିର୍ଭର କରନ୍ତି। ସେଇଟା ହେଉଛି ଏଇ ଯେ ଖାଦ୍ୟ ଆକାରରେ କ'ଣଟା ଟ୍ରାନ୍ସଫର୍ ହୁଏ? ଶକ୍ତି ଟ୍ରାନ୍ସଫର୍ ହୁଏ ହେଲା। ତାମାନେ ନୁହଁ ଯେ ଖାଦ୍ୟ ଦରକାର ନାହିଁ, ଖାଦ୍ୟ ଆକାରରେ ହିଁ ଶକ୍ତି ଟ୍ରାନ୍ସଫର୍ ହୁଏ ହେଲା। ତାପରେ ସାଧାରଣତଃ ଶକ୍ତି କହିଲେ ଆମର କାର୍ଯ୍ୟ କରିବା କ୍ଷମତାଟାକୁ ହିଁ ଶକ୍ତି କୁହାଯାଏ। ତା ବି ପୁଣି ଦୁଇ ପ୍ରକାର, ସ୍ଥିତିଜ ଶକ୍ତି, ଗତିଜ ଶକ୍ତି। ସ୍ଥିତିଜ ଶକ୍ତି କାହାକୁ କୁହାଯାଏ? ଯେଉଁଟାକି ଆମର ସଂଗୃହୀତ ଶକ୍ତି, ଯେଉଁଟାକି କାର୍ଯ୍ୟ କରିବା ପାଇଁ ଉପଲବ୍ଧ ହୁଏ, ତାକୁ ସ୍ଥିତିଜ ଶକ୍ତି କୁହାଯାଏ। ତାପରେ ସଂଗୃହୀତ ଶକ୍ତି ରହିଥାଏ ଯିଏକି କାର୍ଯ୍ୟ କରିବା ପାଇଁ ଆଉଥରେ ଆମକୁ ଦରକାର ହେବ ହେଲା ସେଇଟା। ତାପରେ ଗତିଜ ଶକ୍ତି, ଯିଏକି ଆମର କାର୍ଯ୍ୟ ସମ୍ପାଦନ ନିମନ୍ତେ ଆମ ସ୍ଥିତିଜ ଶକ୍ତିରୁ ବି ସେ ଗତିଜ ଶକ୍ତିକୁ ବି ରୂପାନ୍ତରିତ ହେଇଯାଏ ହେଲା। ଏଠି ଲେଖା ହେଇଛି, ସ୍ୱଭୋଜୀ ଉଦ୍ଭିଦ ଗୁଡ଼ିକ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ସୌର ଶକ୍ତିକୁ ସେମାନେ କ'ଣ କରନ୍ତି? ରାସାୟନିକ ଶକ୍ତିରେ ପରିଣତ କରନ୍ତି। ସେଇ ଯେ କ୍ଲୋରୋଫିଲରେ ହିଁ ସେମାନେ ସନଲାଇଟରେ କରିକିରି ତାପରେ ସେମାନେ ରାସାୟନିକ ଶକ୍ତିରେ ପରିଣତ କରନ୍ତି। ତାପରେ ସେଇ ଯେ ସେମାନଙ୍କର ଗଚ୍ଛିତ ଖାଦ୍ୟ ସେ ସ୍ୱଭୋଜୀମାନଙ୍କ ପାଖରୁ କାହାକୁ ଯାଏ? ତୃଣଭୋଜୀ। ପୁଣି ତୃଣଭୋଜୀମାନଙ୍କ ପାଖରୁ ଯାଇକିରି ମାଂସାଶୀ ପ୍ରାଣୀମାନଙ୍କ ପାଖରେ ପହଞ୍ଚେ। କାହିଁକିନା ଏ ୟାକୁ ଖାଏ, ପୁଣି ସିଏ ତାକୁ ଖାଏ, ସେଇଭଳି ଏନର୍ଜି ମଧ୍ୟ ଟ୍ରାନ୍ସଫର ହୁଏ ହେଲା। ତାପରେ ଲ ଅଫ୍ ଥର୍ମୋଡାଇନାମିକ୍ସ, ତା ବିଷୟରେ ଆମେ ବି ଟିକେ ଜାଣିନେବା ଯେ ତାପଚଳନରେ ଯେ କ'ଣ କ'ଣ ନିୟମ ସବୁ ରହିଛି ହେଲା। ଫାର୍ଷ୍ଟ ନିୟମଟା ହେଉଛି ଶକ୍ତି ସୃଷ୍ଟି ହୁଏ ନାହିଁ କି ବି ବିନାଶ ହୁଏ ନାହିଁ, ଏହା କେବଳ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବର୍ତ୍ତିତ ହୋଇଥାଏ ହେଲା। ମାନେ energy neither be created nor be destroyed, it only transfer from one state to another state ହେଲା। ତ ସେଇ ଜିନିଷଟା ମୁଁ କହିଦେଉଛି ଶୁଣ। ଏନର୍ଜିଟାକ କେବେ ବି କ୍ରିଏଟ୍ ହିଁ ହୁଏନି କି ଡେଷ୍ଟ୍ରୟ ବି ହୁଏନି, କେବଳ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଟ୍ରାନ୍ସଫର୍ ହୁଏ। ଧରାଯାଉ ଏଇନା ଗୋଟେ ଆମେ ହାଇଡ୍ରୋ ପାୱାରରୁ କ'ଣ କଲେ, ଇଲେକ୍ଟ୍ରିସିଟି ଆମେ ପ୍ରଡ୍ୟୁସ୍ କରୁଛେ ନା, ହାଇଡ୍ରୋ ପାୱାରରୁ, ହାଇଡ୍ରୋ ଏନର୍ଜିରୁ, ମାନେ ଜଳରୁ ହିଁ ତ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛେ। ପୁଣି ସେଇ ଇଲେକ୍ଟ୍ରିସିଟିକୁ ଆମେ କେତେ ୱେରେ ୟୁଜ୍ କରିପାରୁଛେ। ସେଇ ଇଲେକ୍ଟ୍ରିସିଟିଟାରେ ଆମେ ସପୋଜ ଯଦି ଇଣ୍ଡକ୍ସନ୍ ଚଲେଇବା, ତାହେଲେ କ'ଣ ହେଲା? ସେ ହିଟ୍ ଏନର୍ଜିରେ କନଭର୍ଟ ହେଇଗଲା ନା, ଯାହାଫଳରେ ସେ ଆମର ଖାଦ୍ୟକୁ ଜଲ୍ଦି କରିଦେବ। ତ ସେଇ ଜିନିଷଟା କୁହାହେଇଛି, କେମିତିକା ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ହିଁ ଏନର୍ଜିଟା ଟ୍ରାନ୍ସଫର୍ ହୁଏ। ଅଲ୍ ଓଭର ଦେଖିବ ଯଦି, ଅଲ୍ ଓଭର ୱାର୍ଲଡରେ ମାନେ ଇଏ ହେଉଛି ଆମର ଏନର୍ଜିଟା ହିଁ କନଷ୍ଟାଣ୍ଟ ହେଲା, ସେଟା କେବେ ବି କ୍ରିଏଟ୍ ହିଁ କରାଯାଇ ପାରିବନି କି ଡେଷ୍ଟ୍ରୟ କରାଯିବନି। ଏଇଠି ସେଇ ଜିନିଷଟା ଲେଖା ହେଇଛି ହେଲା, କେମିତିକା ସନଲାଇଟ୍ରୁ ସବୁ କ'ଣ ହୁଏ, ଗୋଟେ ସ୍ତର ଦେଇକି ଅନ୍ୟ ସ୍ତର ଦେଇକିରି ଏନର୍ଜିଟା ପାସ୍ ହୁଏ, ସେଇଟା ମଧ୍ୟ କୁହାହେଇଛି ହେଲା। ତାପରେ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ, ଯେଉଁଥିରେ କି ଏଇଠି କୁହାଯାଇଛି ଯେତେବେଳେ ଏନର୍ଜିଟା ଟ୍ରାନ୍ସଫର୍ ହୁଏ, ଫୁଲ୍ ଟ୍ରାନ୍ସଫର୍ ହୁଏନି, 100% କେବେ ଟ୍ରାନ୍ସଫର୍ ହୁଏନି, ତା ଭିତରେ କିଛି ଟ୍ରାନ୍ସଫର୍ ହୁଏ, ଆଉ କିଛି କ'ଣ ହୁଏ, କାର୍ଯ୍ୟ କରିବାର କ୍ଷମତା କେତେ ଏକାଂଶରେ କମିଯାଏ ବା ଯେଉଁଟାକି ଆମର ତାପ ଶକ୍ତି ଆକାରରେ କିଛି ଚାଲିଯାଏ କି ଅନ୍ୟାନ୍ୟ ବାୟୁମଣ୍ଡଳକୁ ଚାଲିଯାଏ, ଏଇଭଳିଆ ଏନର୍ଜି କିଛି ବାୟୁମଣ୍ଡଳରେ ବି ଇଏ ହେଇଯାଏ ହେଲା। ତ ଏଇଟା ସେଇ ଜିନିଷଟା, ଏଇ ଯେ ଆମର 10% ଲରେ କ'ଣ କହିଛି, ପୁରାପୁରି 100% ହୁଏ କି ଟ୍ରାନ୍ସଫର୍ ହୁଏ କି? ହୁଏନି, କିଛି କମିଯାଏ, ମାନେ ବାୟୁମଣ୍ଡଳକୁ ଚାଲିଯାଏ କି ତାପ ଆକାରରେ ଇଏ ହେଇଯାଏ ସେଇଭଳିଆ। ତ ସେଇ ଜିନିଷଟା ଏଇଟା କୁହାଯାଇଛି, ଏଇ ଯେ 10% ଲ, ଏଇ ତାର ଏଇ ସେକେଣ୍ଡ ଲ ଅନୁଯାୟୀ ଆସିବ ହେଲା। ତାପରେ କହିଛି ବାୟୁମଣ୍ଡଳରେ କେମିତିକା ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ସବୁ ଶକ୍ତି ପ୍ରବାହିତ ହେଉଛି। ଏଗୁଡ଼ା ହିଁ ବର୍ତ୍ତମାନ ମୁଁ ଆଉ ଟିକେ ଆଗରୁ ସବୁ ବୁଝାଉଥିଲି, ଏଗୁଡ଼ା ପୁରା ସେଇଗୁଡ଼ାକ ହିଁ ଅଛି ହେଲା। କେମିତିକା ମାନେ ଭକ୍ଷକ ସ୍ତର ପର୍ଯ୍ୟନ୍ତ, ମାଂସାଶୀ ସ୍ତର ପର୍ଯ୍ୟନ୍ତ ଏନର୍ଜି ଟ୍ରାନ୍ସଫର୍ ହୁଏ, ସେଇଟା ହିଁ ଲେଖା ହେଇଛି। ନହେଲେ ଏନର୍ଜି ଟ୍ରାନ୍ସଫର୍ ନହେଲେ କେମିତିକା ଜଣେ ବଞ୍ଚିବ? ତ ସେଇ ଜିନିଷଟା ତମେ ବୁଝିପାରୁଥିବ। ଆମର ଏଇ ଯେ ସନଲାଇଟ୍ଟା ହିଁ ଡାଇରେକ୍ଟଲି ଆମେ ସେଇଥିରୁ ହିଁ ତ ଖାଦ୍ୟ ପ୍ରସ୍ତୁତ କଲା ଗୋଟେ ଗଛଟା ହିଁ କି ଗୋଟେ କୋବିଟା ହେଲା ଯେ ତାକୁ ହିଁ ତ ତାପରେ ପୁଣି ଆମେ ଖାଉଛେ ନା। ସେଇଭଳିଆ ଆଇଦର ସେଇ ଉଦ୍ଭିଦଟାକୁ ଡାଇରେକ୍ଟ ଗୋଟେ ମାଂସାଶୀ ପ୍ରାଣୀ ବି ଖାଇପାରିବ ବା ଆମର ଜଣେ ତୃଣଭୋଜୀ ପ୍ରାଣୀ ବି ଖାଇପାରିବ, ହେଲା, ସେଇ ଉଦ୍ଭିଦଟାକୁ। ସେଇ ଜିନିଷଟା କୁହାଯାଉଛି। ତ ଏନର୍ଜିଟା କେମିତି ଟ୍ରାନ୍ସଫର୍ ହେଉଛି? ଇନଡାଇରେକ୍ଟଲି ସନଲାଇଟ୍ ଆମର ୟୁଜ୍ ହେଉଛି ନା ନାହିଁ? ତେଣୁକରି ସେଇ ଜିନିଷଟା ବା ଆମେ କେମିତିକା ଆମର ପରିବେଶ ସହ ସମ୍ପର୍କ ରହୁଛି, ଆମେ କେମିତିକା ତା ସହିତ ସମ୍ପାଦନ କରୁଛେ, ସେଇ ଜିନିଷଟା ହେଉଛି ପରିସଂସ୍ଥା। ଏଇଟା ଗୋଟେ ମାନେ ବହୁତ ଭଲ ଏକ୍ଜାମ୍ପଲ୍ ଯେଉଁଟାକି ପରିସଂସ୍ଥାକୁ ବୁଝି ହେବ। ମାନେ ଆମେ ଯେହେତୁ ଗୋଟେ ଲିଭିଂ ଅର୍ଗାନିଜିମ୍, ଗୋଟେ ଜୀବ ଯିଏ ତାର ପରିବେଶର ଯେ କେମିତିକା ଆମେ ଡାଇରେକ୍ଟ ଏଇ ଯେ ଅକ୍ସିଜେନଟା ଆମେ ବଞ୍ଚିବା ପାଇଁ ବି ତ ଅକ୍ସିଜେନ୍ ୟୁଜ୍ କରୁଛେ ନା, ତ ସେଇଟା ହିଁ ତ ଆମକୁ କେଉଁଠୁ ମିଳୁଛି? ଆମକୁ ବାୟୁମଣ୍ଡଳରୁ ମିଳୁଛି। ତ ସେଇ ଜିନିଷଟା ସେଇଟା ହିଁ ପରିସଂସ୍ଥା, କେମିତିକା ଆମେ ଆମର ବାୟୁମଣ୍ଡଳ ସହିତ ଫଙ୍କସନ୍ କରୁଛେ, ହେଲା, କେମିତିକା ଆମର ରିଲେସନ୍ ରହୁଛି ବାୟୁମଣ୍ଡଳ ସହିତ, ଏଇଗୁଡ଼ାକ ବି ତାର ଯେ ଫଙ୍କସନ୍ ଗୁଡ଼ାକ ଏଇଗୁଡ଼ାକ ସେଇଗୁଡ଼ାକ ହେଲା। ତ ତାପରେ ଏଗୁଡ଼ା ସବୁ ଅଛି ଆମର 10% ଲ, ଯେଉଁଟାକି ମୁଁ ତୁମକୁ କହିଦେଲି ବି, ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲାବେଳେ କେବଳ ଯେତିକି ମିଳିଥିବ ତାର 10% ହିଁ ଯାଏ, 100% କେବେ ଯାଏ ହିଁ ନାହିଁ, ଯେଉଁଟାକି ଲ ଅଫ୍ ଥର୍ମୋଡାଇନାମିକ୍ସର କେଉଁ ଲ? ସେକେଣ୍ଡ ଲ ହେଲା। ବାସ୍, ଆଜି ପାଇଁ ଏତିକି ଥାଉ, ହେଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଅଲଗା ଚାପ୍ଟର ଷ୍ଟାର୍ଟ କରିବି ଏଇ ଇକୋସିଷ୍ଟମର, ଫଙ୍କସନ୍ ଅଫ୍ ଇକୋସିଷ୍ଟମର, ହେଲା। Thank you.